ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନର ଆଜି ଆମେ, ଠିକ୍ ଅଛି, ପାର୍ଟ ଫୋର୍ରେ ଆମେ କ'ଣ ପଢ଼ିବା? ତୁମ ପାଇଁ କାମ 8.6ରୁ ଆମେ ପଢ଼ିବା। ତା ପୂର୍ବରୁ 1, 2, 3 ପାର୍ଟରେ ଆମେ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିଛୁ। ତ ଯେଉଁ ପିଲାମାନେ ପାର୍ଟ 1, 2, 3କୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼େଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ପ୍ଲେ ଲିଷ୍ଟକୁ ଯାଅ। ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇ ସପ୍ତମ ଶ୍ରେଣୀ ସବୁକିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି। ସମସ୍ତେ ସବୁ କ୍ଲାସ୍କୁ ଆଟେଣ୍ଡ କର ଏବଂ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ତୁମମାନଙ୍କ ସବୁ କିଛି ଡାଉଟ୍ କ୍ଲିୟର୍ ହେଇପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍କୁ ଦେଖ, ଭଲ ଭାବରେ ବୁଝ। ହେଲା, ତୁମ ପାଇଁ କାମ 8.6ରେ କ'ଣ ଦେଇଛି ନା, ଦରସା, ମଟାଳ, ବାଲିଆ ମାଟିର ନମୁନାକୁ ସଂଗ୍ରହ କର। ହେଲା, ଦରସା, ମଟାଳ, ବାଲିଆ ମାଟିକୁ ଆଣିକି ସଂଗ୍ରହ କର। ସେଥିରୁ ବଡ଼ ବଡ଼ ଗଡ଼ି, ପଥର, ଘାସକୁ ବାଛି ଅଲଗା କରିଦିଅ। ହେଲା, ସେଇ ଦରସା, ମଟାଳ, ବାଲିଆ ମାଟିରୁ ବଡ଼ ବଡ଼ ଗଡ଼ି ଗୁଡ଼ିକ ଅଲଗା କରିଦେବ। ହେଲା, ପଥର, ଘାସକୁ ଅଲଗା କରିଦେବ। ବୁନ୍ଦା ବୁନ୍ଦା ଜଳ ପକାଇ ଚକଟି ତାକୁ ଗଲିରେ ପରିଣତ କର। ହେଲା, ଏଇସବୁ କ'ଣ କରିବ? ଏଇସବୁ ମାଟିରେ, ହେଲା, ଏ ମାଟିରେ କ'ଣ କରିବ? ବୁନ୍ଦା ବୁନ୍ଦା କରି ଜଳ ପକାଇବ। ଜଳ ପକାଇ ତାକୁ ଚକଟିବ। ଚକଟି ତାକୁ ଗଲିରେ ପରିଣତ କରିଦେବ। ହେଲା, ଗୋଲ ଗୋଲ କରି ଗଲିରେ ପରିଣତ କରିଦେବ। ସମତଳ ପୃଷ୍ଠରେ ତାକୁ ଗଡ଼ାଇ ସିଲିଣ୍ଡର ଆକୃତି କର। ଦେଖ, ଏଇ ଚିତ୍ରକୁ ଦେଖ, ଗୋଲ ଗୋଲ କରିଦିଆଗଲା। ତାର ସମତଳ ଉପର ପୃଷ୍ଠରେ ଗଡ଼େଇ ଗଡ଼େଇ ତାକୁ ସିଲିଣ୍ଡର ଆକୃତି ଦିଆଗଲା। ଏହି ସିଲିଣ୍ଡରକୁ ନେଇ ଏକ ବଳୟ ତିଆରି କର। ବଳୟ ତିଆରି କରାଗଲା। ହେଲା, ଦେଖ, ଇଏ ଯାହା ଯାହା କହିଲା ସବୁ କ ଖରେ ଭଲ ଭାବରେ ଦିଆଯାଇଛି। ଦେଖ, ତୁମକୁ କ'ଣ କହିଲା ଯେ ମାଟିକୁ ଆଣିବ ପ୍ରଥମେ ଭଲ କି, ସେ ଘାସ ଫାସ ବାହାରିଥିବ, ଚକଟିବ। ଚକଟି କ'ଣ କରିବ? ତାକୁ ଚକଟିକି ତାକୁ ଗୋଳା କରିଦେବ, ଗୋଲ ଗୋଲ କରିଦେବ। ଗୋଲ ଗୋଲ କରିସାରିକି ତାକୁ କ'ଣ ସିଲିଣ୍ଡର ମାନେ ସମତଳ ପୃଷ୍ଠରେ ଘଷି କ'ଣ କରିବ? ସିଲିଣ୍ଡର ଆକୃତି କରିଦେବ। ସିଲିଣ୍ଡର ଆକୃତି ତାକୁ ମୋଡ଼ି କ'ଣ କରିବ? କ'ଣ କରିଦେବ? ଗଲିରେ ପରିଣତ କରିଦେବ। ଠିକ୍ ଅଛି, ମାନେ ବଳୟ, ସରି, ବଳୟରେ ପରିଣତ କରିଦେବ। ଏଇଟା ଗୋଟେ ବଳୟ ହେଲା, ବଳୟରେ ପରିଣତ କରିଦେବ। ଠିକ୍ ଅଛି। ପ୍ରତ୍ୟେକ ନମୁନା ବ୍ୟବହାର କରି ଏହିପରି ଗଲି ଓ ସିଲିଣ୍ଡର ବଳୟ ତିଆରି କର। କେଉଁ ପ୍ରକାର ମାଟିର ନମୁନାରେ ଏପରି ଗଲି ଓ ସିଲିଣ୍ଡର ବଳୟ ଭଲ ହେଉଛି, ତା ଲକ୍ଷ୍ୟ କର। ତୁମେ କରିଥିବା ବଳୟ ଗୁଡ଼ିକୁ ଶୁଖାଇ ରଖ। ହେଲା, ତେଣୁ ଆମେ ଦରସା ମାଟିକୁ ନେବା, ଦରସା ମାଟିକୁ ଚକଟିବା ଏବଂ ବଳୟ ତିଆରି କରିବା। ମଟାଳ ମାଟିକୁ ନେବା, ଏମିତି ଚକଟିବା, ବଳୟ ତିଆରି କରିବା। ବାଲିଆ ମାଟିକୁ ନେବା, ଚକଟିବା, ବଳୟ ତିଆରି କରିବା। ଠିକ୍ ଅଛି। କହିଲା କେଉଁ ତିନୋଟି ମାଟିରୁ କେଉଁ ମାଟିରେ ଭଲ ବଳୟ ତିଆରି ହେଇପାରୁଛି, ତାକୁ ଲକ୍ଷ୍ୟ କରିବା ଏବଂ ତାକୁ ଶୁଖାଇକି ରଖିବା। ଠିକ୍ ଅଛି। ତ ତୁମେ ଜାଣିଛ, ରଙ୍ଗ ଅନୁସାରେ ମାଟିକୁ ଲାଲ, କଳା, ଧଳା, ଧୂସର ବିଭକ୍ତ କରାଯାଇପାରେ। ଏଇଟା ପଢ଼ିଛେ ଆମେ ପୂର୍ବ କ୍ଲାସ୍ରେ। ମାଟି ବିଭିନ୍ନ ପ୍ରକାର ରଙ୍ଗ ଥାଏ। ହେଲା, ତ ସେହିପରି ଆମ ଦେଶର ବିଭିନ୍ନ ଅଞ୍ଚଳରେ ଥିବା ମୃତ୍ତିକାକୁ ପଟୁ ମାଟି, କଳା ମାଟି, ଲାଲ ମାଟି, ପାହାଡ଼ିଆ ମାଟି, ମରୁ ମାଟି ଇତ୍ୟାଦିରେ ନାମିତ କରାଯାଇଛି। ହେଲା, ଆମ ଦେଶର ନା ବିଭିନ୍ନ ପ୍ରକାର ମାଟିକୁ ତ ମାନେ କ'ଣ କହ, ପଟୁ ମାଟି କୁହାଯାଇଛି, କଳା ମାଟି କୁହାଯାଇଛି, ଲାଲ ମାଟି କୁହାଯାଇଛି, ପାହାଡ଼ିଆ ମାଟି କୁହାଯାଇଛି, ମରୁ ମାଟି ବୋଲି କ'ଣ ନାମିତ କରାଯାଇଛି। ବୁଝିହେଲା? ତ ପ୍ରଥମେ ସେ ପଟୁ ମାଟି ବିଷୟରେ ପଢ଼ିବା। ହେଲା, ପଟୁ ମାଟି ନା, ଏହି ମାଟିଟି ମାଳ ଅଞ୍ଚଳରୁ ନଦୀର ଜଳସ୍ରୋତରେ ବହି ତଳିଆ ଅଞ୍ଚଳର ଉପତ୍ୟକାରେ ଜମା ହୁଏ। ହେଲା, ଏଇ ଯେଉଁ ପଟୁ ମାଟିଟି ପିଲାମାନେ ମାଳ ଅଞ୍ଚଳରୁ ନଦୀର ଜଳସ୍ରୋତରେ ବହି ଆସିବ, ତଳିଆ ଅଞ୍ଚଳର ଉପତ୍ୟକା ଯେଉଁଠି ଅଛି ନା, ସେଇଠି ଜମା ହେବ। ହେଲା, ଏଥିରେ ବାଲି, ଗରଡ଼ା ସହ କାଦୁଅ ଅଂଶ ଅଧିକ ଥିବାରୁ ଏହା ଖୁବ୍ ଉର୍ବର ହୋଇଥାଏ। ଯେଉଁ ପଟୁ ମାଟିଟା ଖୁବ୍ ଉର୍ବର, କାହିଁକି ନା ସେଥିରେ ବାଲି ଆଉ ଗରଡ଼ା ସହ କାଦୁଅ ଅଂଶ ଅଧିକ ଥିବାରୁ। ହେଲା, ଆମ ରାଜ୍ୟର କେତେକ ଅଞ୍ଚଳରେ ପଟୁ ମାଟି ଦେଖାଯାଏ। ଆମ ରାଜ୍ୟର କେତେକ ଅଞ୍ଚଳରେ ପଟୁ ମାଟି ଦେଖାଯାଇଥାଏ ପିଲାମାନେ। ହେଲା, ତାପରେ ସେ କଳା ମାଟି। କଳା ମାଟି କ'ଣ? ଏହି ମାଟି ଆଗ୍ନେୟ ଶିଳାରୁ ସୃଷ୍ଟି। କଳା ମାଟିଟି ଆଗ୍ନେୟ ଶିଳାରୁ ସୃଷ୍ଟି, ତେଣୁ ଏହାର ରଙ୍ଗ କଳା। ଠିକ୍ ଅଛି, ଏହାର ରଙ୍ଗ କ'ଣ? କଳା। କଳା ମାଟିର ରଙ୍ଗ କ'ଣ? କଳା। ଏଥିରେ ଲୁହାର ଲବଣ ଓ ମାଗ୍ନେସିୟମର ଲବଣ ମାତ୍ରା ଅଧିକ ଥାଏ। କଳା ମାଟିରେ ଲୁହାର ଲବଣ ଏବଂ ମାଗ୍ନେସିୟମର ଲବଣ ଅଧିକ ମାତ୍ରା ଥାଏ। କପା ଚାଷ ପାଇଁ ଏହା ଉପଯୋଗୀ। ହେଲା, ତେବେ କଳା ମାଟି କେଉଁ ଚାଷ ପାଇଁ ଉପଯୋଗୀ ରେ ପିଲାମାନେ? କପା ଚାଷ ପାଇଁ। ହେଲା, ପରବର୍ତ୍ତୀ ଯିବା ଲାଲ ମାଟି। ଲାଲ ମାଟି କ'ଣ ନା ଅଧିକ ପରିମାଣରେ ମାଙ୍ଗାନିଜ ଲବଣ ଓ ଲୌହ ଲବଣ ଉପସ୍ଥିତି ଯୋଗୁଁ ଏହାର ରଙ୍ଗ ଲାଲ ହୋଇଥାଏ। ହେଲା, ଯେଉଁ ମାଟିରେ ମାଙ୍ଗାନିଜ ଲବଣ, ଲୌହ ଲବଣ ଅଧିକ ପରିମାଣ ଥିବ, ତାର ରଙ୍ଗ ଲାଲ ହୋଇଥାଏ, ତାକୁ ଆମେ ଲାଲ ମାଟି ବୋଲି କହିବା। ଏହା ଉର୍ବର ମାଟି ଅଟେ। ଲାଲ ମାଟିଟି ଉର୍ବର ମାଟି, ବୁଝିହେଲା? ଏବେ ଆସିବା ମାଙ୍କଡ଼ା ମାଟି। ଲାଲ ମାଟି ସହ କାଦୁଅ ଓ ଗୋଡ଼ି ମିଶିଲେ ମାଙ୍କଡ଼ା ମାଟି ବା ମରମ ସୃଷ୍ଟି ହୋଇଥାଏ। ହେଲା, ମରମ ହେଲା ଯେ ଲାଲ ମାଟି ସହ କ'ଣ ହେବ ନା କାଦୁଅ ଆଉ ଗୋଡ଼ି ମିଶିବ, ମିଶିଲା ପରେ ତାକୁ ମାଙ୍କଡ଼ ମାଟି ସୃଷ୍ଟି ହୋଇଥାଏ କିମ୍ବା ମରମ ସୃଷ୍ଟି ହୋଇଥାଏ। ହେଲା, ଏଇ ଯେଉଁ ମାଙ୍କଡ଼ ମାଟିଟା ବା ମରମଟି ଅଧିକ ଅନୁର୍ବର ମାଟି ହେଲା, ମାନେ ଅଧିକ ନାହିଁ, ମାନେ ଏଇଟା ଅନୁର୍ବର, ଉର୍ବର ନୁହେଁ, ହେଲା, ଅନୁର୍ବର ମାଟି। ତ ଏ ଓଡ଼ିଶାର ଖୋର୍ଦ୍ଧା, ଭୁବନେଶ୍ୱର ଅଞ୍ଚଳରେ ଏଇ ମାଟି ଦେଖାଯାଇଥାଏ। ଏଇ ମାଙ୍କଡ଼ ମାଟି କେଉଁ କେଉଁ ଆମର ରାଜ୍ୟରେ ଦେଖା, ଆମର କେଉଁ କେଉଁ ଜିଲ୍ଲାରେ ଦେଖାହେଉଛି? ଖୋର୍ଦ୍ଧା ଜିଲ୍ଲାରେ ଦେଖାହେଉଛି, ଭୁବନେଶ୍ୱରରେ ବି ମଧ୍ୟ କିଛି ଜାଗାରେ, ସେ ଖୋର୍ଦ୍ଧାରେ ତ ଭୁବନେଶ୍ୱର ରହୁଛି, ତ ସେଇ ଅଞ୍ଚଳରେ ଅଧିକ ଦେଖାଯାଉଛି। ହେଲା, ତାପରେ ଆସିବା କ'ଣ? ପାହାଡ଼ିଆ ମାଟି। ହେଲା, ଯେ ପାହାଡ଼ିଆ ମାଟି କ'ଣ ନା ପାହାଡ଼ ଅଞ୍ଚଳରେ ଏହା ଥିବାରୁ ଜୈବ ପଦାର୍ଥର ମାତ୍ରା ଏଥିରେ ଅଧିକ ଥାଏ। ଠିକ୍ ଅଛି। ହେଲା, ପାହାଡ଼ିଆ ମାଟିରେ କ'ଣ? ପାହାଡ଼ ଅଞ୍ଚଳରେ ଏଇ ପାହାଡ଼ିଆ ମାଟିଟି ଥାଏ ଏବଂ ସେଠି ଜୈବ ପଦାର୍ଥର ମାତ୍ରା ଅଧିକ ଥାଏ। ତେଣୁ ଏହା ମଧ୍ୟ ଉର୍ବର ମୃତ୍ତିକା। ପାହାଡ଼ିଆ ମାଟିଟି ଉର୍ବର ମୃତ୍ତିକା। ଏବେ ଆସିବା ମରୁ ମାଟି। ମରୁ ମାଟି କ'ଣ? ମରୁଭୂମି କେଉଁଠି ଦେଖାଯାଏ? ରାଜସ୍ଥାନରେ ଥର ମରୁଭୂମି ରହିଛି, ନୁହେଁ କି? ତ ବାଲି ଅଧିକ ମାତ୍ରା ଥିବାରୁ ଏହା ବାଲିଆ ମାଟି ଭଳି ଦେଖାଯାଏ। ହେଲା, ବାଲି ଅଧିକ ମାତ୍ରାରେ ଯେଉଁଠି ରହିଛି ତାକୁ ବାଲିଆ ମାଟି ବୋଲି କୁହାଯାଏ। ହେଲା, ଏଥିରେ ଜୈବ ପଦାର୍ଥ ନଥାଏ କିନ୍ତୁ ଲବଣ ରହିଥାଏ। ମରୁ ମାଟିରେ କ'ଣ ଜୈବ ପଦାର୍ଥ ନଥାଏ କିନ୍ତୁ ଲବଣଟି ରହିଥାଏ। ଏଇ ମରୁ ମାଟିଟି ଚାଷ ଉପଯୋଗୀ ନୁହେଁ, ଚାଷ ପାଇଁ ଉପଯୋଗୀ ନୁହେଁ। ରାଜସ୍ଥାନରେ ଏଇ ମାଟିଟି ଦେଖାଯାଇଥାଏ। କେଉଁ ମାଟି? ମରୁ ମାଟିଟି ରାଜସ୍ଥାନରେ ଦେଖାଯାଇଥାଏ। ହେଲା, ତ ଭୂଗୋଳକୁ ତଥ୍ୟ କରି ପଟୁ ମାଟି, କଳା ମାଟି, ଲାଲ ମାଟି, ମରୁ ମାଟି କେଉଁ କେଉଁ ଅଞ୍ଚଳ ଦେଖାଯାଏ, ଏଇଟା ତୁମେ କହିବ। ଯଦି ତୁମେ ନ କହିପାରିବ, ମୋତେ ମେସେଜ୍ କର, ଠିକ୍ ଅଛି, କିମ୍ବା ତୁମେ କମେଣ୍ଟ କର, ମୁଁ ତୁମକୁ ଆନ୍ସର୍ଟି ନିଶ୍ଚିତ ଭାବରେ କହିଦେବି ଭାରତର କେଉଁ କେଉଁ ଅଞ୍ଚଳରେ ଦେଖାଯାଉଛି। ହେଲା, ମାଟିର ଧର୍ମ ବିଷୟରେ ପଢ଼ିବା। ପରବର୍ତ୍ତୀ ଚାପ୍ଟର କ'ଣ ରହିଛି? ମାଟିର ଧର୍ମ କ'ଣ ରହିଛି ଦେଖ। ତୁମେ ଜାଣିଛ ମାଟିରେ ଛିଦ୍ର ଥାଏ। ବାଲିଆ ମାଟିରେ ଅଧିକ ଛିଦ୍ର ଥିବା ଯୋଗୁଁ କ'ଣ ସେ ଜଳ ଧାରଣ କ୍ଷମତା କମ୍ ରହିଛି। ହେଲା, ଜଳ ଧାରଣ କରିପାରେ ନାହିଁ, ଜଳ ଭୂପୃଷ୍ଠକୁ ସିଧାସଳଖ ପଳେଇ ଯାଇଥାଏ, ହେଲା, ବା ନିଷ୍କାସନ ହୋଇଯାଇଥାଏ। ପଢ଼ିଲେନି କି ଆମେ ଏଇଟା? ତେଣୁ ଏହି ଛିଦ୍ର ମାଟିର କଣିକା କଣିକା ମଧ୍ୟରେ ଥିବା ଖାଲି ସ୍ଥାନ ଅଟେ। ଏହି ଛିଦ୍ର ମାଟିର କଣିକା କଣିକା ମଧ୍ୟରେ ଥିବା ଖାଲି ସ୍ଥାନ ଅଟେ। ଏହି ସ୍ଥାନରେ ବାୟୁ ଓ ଜଳ ରହିପାରେ। ହେଲା, ବଡ଼ ବଡ଼ କଣିକା ମଧ୍ୟରେ ବଡ଼ ବଡ଼ ଛିଦ୍ର ଥାଏ। ବଡ଼ ବଡ଼ କଣିକା ମଧ୍ୟରେ ବଡ଼ ବଡ଼ ଛିଦ୍ର ଥାଏ। କାଦୁଅ ଆଉ ପଟୁ ମୃତ୍ତିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ରହିଥାଏ। ହେଲା, କାହିଁକି ଏବଂ ମାନେ କାଦୁଅ ମାଟିରେ ଜଳ ଧାରଣ କ୍ଷମତା କ'ଣ ଅଧିକ ରହିଥାଏ, ଯାହାଫଳରେ କ'ଣ ଜଳ ନିଷ୍କାସିତ ସେତେ ଜଲ୍ଦି ହୋଇପାରେ ନାହିଁ। ଏଇଟା ତ ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ତ ଛିଦ୍ର ବେଶୀ ବଡ଼ ହେଲେ ମାଟିରେ ପାଣି ରହେ ନାହିଁ, ସବୁ ମାଟି ତଳକୁ ଯାଇ। ଦେଖ, ଛିଦ୍ର ଯଦି ଦେଖ ଆମର ଛିଦ୍ର ଯଦି ବଡ଼ ହେବ, ଛିଦ୍ର ଯଦି ବଡ଼ ହେବ, ତାହେଲେ ମାଟିଟି କ'ଣ ତଳକୁ ପଳେଇଯିବ। ଛିଦ୍ର ଯଦି ଛୋଟ ହେବ, ତାହେଲେ କ'ଣ ଜଳ ଯିବ ସିଏ ନିଶ୍ଚିତ, କିନ୍ତୁ ଡେରି ହେଇପାରେ, ଲେଟ୍ ହେଇପାରେ, ଠିକ୍ ଅଛି। ତେଣୁ ଅତି ସରୁ ଛିଦ୍ର ହେଲେ ପାଣି ସହଜରେ ନ ଛାଡ଼ିବାରୁ ସନ୍ତସନ୍ତିଆ ଅବସ୍ଥା ଲାଗି ରହିଥାଏ। ଦେଖ, ଏଇଠି ବଡ଼ ବଡ଼ ଛିଦ୍ର ଅଛି, ତାହେଲେ ପାଣିଟି କ'ଣ ଭୂପୃଷ୍ଠ କ'ଣ ନିଷ୍କାସିତ ବହୁତ ଜଲ୍ଦି ହେଇଯିବ, ଶୀଘ୍ର ହେଇଯିବ। କିନ୍ତୁ ଛୋଟ ଛୋଟ ଛିଦ୍ର ଥିବ, ତାହେଲେ କ'ଣ ହେଇଯିବ? ପାଣି କ'ଣ ପାଣି ତାପରେ କ'ଣ ଜମା ହୋଇ ରହିବ, ଯାହାଫଳରେ କ'ଣ ସେ ଏରିଆ ଗୁଡ଼ା ସନ୍ତସନ୍ତିଆ ଦେଖାଯିବ, ଠିକ୍ ଅଛି। ବାୟୁ ଚଳାଚଳ ଓ ଜଳର ପରିମାଣ ସହଜରେ ଉଦ୍ଭିଦ ବଢ଼ିବା ପାଇଁ ପରିବେଶ ସୃଷ୍ଟି କରିଥାଏ। ହ୍ୟୁମସ୍ ଅଧିକ ଜଳ ଧରି ରଖିପାରେ ହ୍ୟୁମସ୍। ହେଲା, ତ ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳ ଶୋଷଣ କରି ରଖିବା ପାଇଁ କ୍ଷମତା ବଢ଼ିଥାଏ। ବାଲିଆ ମାଟିରେ ଦେଖ, ବାଲିଆ ମାଟି ଜଳ ଶୋଷଣ କ'ଣ ଶୀଘ୍ର ହୋଇଯାଇଥାଏ, ଠିକ୍ ଅଛି, ତାର କ୍ଷମତା କମ୍ ରହିଥାଏ, ଠିକ୍ ଅଛି। ତେଣୁ ଯଦି ହ୍ୟୁମସ୍ ମିଶିବ ତାହେଲେ କ'ଣ କରିବ? ଜଳ ଶୋଷଣ କରି ରଖିବାର କ୍ଷମତା କ'ଣ ଅଧିକ ହେଇଯିବ, ହେଲା, ବା ବଢ଼ିଯିବ। କାହିଁକି ନା ହ୍ୟୁମସ୍ ଅଧିକ ଜଳ ଧରିକି ରଖିପାରେ। ବୁଝିହେଲା ନା ନାହିଁ କୁହ? ତେଣୁ ଯଦି ବାଲିଆ ମାଟିରେ ହ୍ୟୁମସ୍ ରହିବ, ତାହେଲେ କ'ଣ ଜଳ ଧାରଣ କ୍ଷମତାଟା ବଢ଼ିଯିବ, ବୁଝିପାରିଲ? ତେବେ ବାଲିଆ ମାଟିରେ ଶତକଡ଼ା 30ରୁ 40 ଭାଗ, ମଟାଳ ମାଟିରେ ଶତକଡ଼ା 50ରୁ 60 ଭାଗ ଛିଦ୍ର ସ୍ଥାନ ଥାଏ। ହେଲା, ସେଇଥିପାଇଁ କ'ଣ ଜଳଟି ଶୀଘ୍ର ନିଷ୍କାସନ ହୋଇଯାଏ, ବୁଝିପାରିଲ? ମନେ ରଖିବା। ତାପରେ ଆସିବା ଜୈବ ପଦାର୍ଥର ପରିମାଣ ତଥା ଚାଷ ପ୍ରକ୍ରିୟା ଦ୍ୱାରା ମାଟିରେ ଛିଦ୍ରର ଆକାର ଓ ସଂଖ୍ୟା ବଢ଼ିଥାଏ। ଜୈବ ପଦାର୍ଥର ପରିମାଣ ଏବଂ ଚାଷ ପ୍ରକ୍ରିୟା ଦ୍ୱାରା ମାଟିରେ ଛିଦ୍ରର ଆକାର ସଂଖ୍ୟା ବଢ଼ିଥାଏ। ହେଲା, ତ ଅମ୍ଳ ମାଟିରେ ଚୂନ କମ୍ ପରିମାଣ ଥାଏ। ହେଲା, ଅମ୍ଳ ମାଟିରେ ଚୂନ କମ୍ ପରିମାଣ ଥାଏ।
ହେଲା। ତେଣୁ କ୍ଷାର ମାଟିରେ ଲୌହ ଯୌଗିକ ଅବସ୍ଥାରେ ଥାଏ। କ୍ଷାର ମାଟିରେ କ'ଣ? ଲୌହ ଯୌଗିକ ଅବସ୍ଥାରେ ଥାଏ। ଗ୍ରାନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ ଅଟେ। ମନେ ରଖ, ଗ୍ରାନାଇଟ୍ ଶିଳାରୁ ଗଠିତ ଯେଉଁ ମାଟି ଗଠିତ ହେଉଛି, ସେଇଟା କିପରି, ଖାରିଆ ନା ଅମ୍ଳ? ନା ଅମ୍ଳ। ଆନ୍ସର କ'ଣ? ଅମ୍ଳ। ତେବେ ଅଧିକ ବର୍ଷା ହେଲେ ମାଟିରୁ ଚୂନ ଲବଣ ଧୋଇ ହୋଇ କ୍ଷାର ମାଟି ଅମ୍ଳ ମାଟିରେ ପରିଣତ ହୋଇଥାଏ। ଦେଖ, ଚୂନ ଯଦି ରହିବ, ଯଦି କମ୍ ପରିମାଣ ଚୂନ ରହିବ, ତାହେଲେ ଅମ୍ଳ ମାଟିରେ କମ୍ ପରିମାଣ ଚୂନ ରହୁଛି। ହେଲା, କ୍ଷାର ମାଟିରେ ଲୌହ ରହୁଛି। ଯଦି ଆମର ଚୂନଟି ଯଦି ଚୁଲ ସରି ଚୂନଟି ଯଦି ଆମେ କ'ଣ ବର୍ଷା ପାଣି ଯଦି ଧୋଇଯିବ, ତାହେଲେ କ'ଣ ଅମ୍ଳରେ ପରିଣତ ହେଇଯିବ। ବୁଝିଲଣି ବୁଝିଲଣି? ଏବଂ ଜୈବିକ ପଦାର୍ଥ ମାଟିରେ ପ୍ରାୟ 10ରୁ 30% ଥାଏ। ଠିକ୍ ଅଛି। ଜୈବିକ ପଦାର୍ଥ ମାଟିରେ କେତେ ଶତାଂଶ ଥାଏ? 10ରୁ 30%। ଲାଲ ମାଟିରେ 10% ଥିବାବେଳେ କୃଷ୍ଣ କାର୍ପାସ ମାଟିରେ କମ୍ ରହିଥାଏ। ଲାଲ ମାଟିରେ କ'ଣ ଜୈବିକ ପଦାର୍ଥର ପରିମାଣ 10%। କେତେ ରହିଥାଏ? 10%। ଆଉ ରେଷ୍ଟ ରହିଥାଏ କ'ଣ? କୃଷ୍ଣ କାର୍ପାସ ମାଟି ରହିଥାଏ। ହେଲା, ଜୈବିକ ପଦାର୍ଥ ଯୋଗୁଁ ମାଟି ହାଲକା ହୋଇଥାଏ ଏବଂ ତାର ଜଳଧାରଣ କ୍ଷମତା ବୃଦ୍ଧି ଘଟେ। ମନେ ରଖ। ହେଲା, ତାପରେ ମାଟି ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଗନ୍ଧକ ଜୈବିକ ପଦାର୍ଥରୁ ମିଳିଥାଏ। ମାଟି ପାଇଁ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍, ଗନ୍ଧକ ଜୈବିକ ପଦାର୍ଥରୁ ହିଁ ମିଳିଥାଏ। ବୁଝିପାରିଲ? ହେଲା, ତାପରେ ଆସେ ତୁମ ପାଇଁ କାମ 8.7 ଦେଖ। ଦୁଇଟି ଟିଣ ଡବା ନିଅ ଏବଂ ପ୍ରତ୍ୟେକ ତଳ ପୃଷ୍ଠରେ କଣାଟିଏ କର। ଟିଣ ଡବା ନେଇଯିବ। ହେଲା, ଟିଣ ଡବା ନେଇଗଲ ଏବଂ ପ୍ରତ୍ୟେକଟିରେ ତଳେ କଣା କରିଦିଅ। ହେଲା, ପ୍ରତ୍ୟେକଟିରେ ତଳେ କଣା କରିଦିଅ ଅଥବା କଣା ଥିବା ଦୁଇଟି ମାଟି କୁଣ୍ଡ ନିଅ। ତୁମେ କଣା କରିଦିଅ କିମ୍ବା କଣା ଥିବା ଦୁଇଟି ମାଟି କୁଣ୍ଡ ନିଅ। ସେଥିରେ ଗୋଟିକରେ ବାଲିଆ ମାଟି ଓ ଅନ୍ୟଟିରେ ଦରସା ମାଟି ନେଇ ଟିଣ ଡବାକୁ ସମ୍ପୂର୍ଣ୍ଣ ଫୁଲ୍ କର। ଠିକ୍ ଅଛି, ବା ପୂର୍ଣ୍ଣ କରିଦିଅ। ଏଇ ଦୁଇଟା ଯେଉଁ ଟିଣ ନେଇଛ, ସେଥିରେ ଗୋଟେରେ କ'ଣ ନେଇଯିବ ନା ବାଲିଆ ମାଟି ନେଇଯିବ, ଗୋଟେରେ ବାଲିଆ ମାଟି ନେଇଯିବ, ଗୋଟେରେ ଦରସା ମାଟି ନେଇଯିବ। ହେଲା, ଦରସା ମାଟି ନେଇ ପୂର୍ଣ୍ଣ କରିଦେବ। ପ୍ରତ୍ୟେକରେ ସମାନ ସଂଖ୍ୟକ ପୂର୍ଣ୍ଣ ଗିଲାସ ପାଣି ଢାଳ। ଏଇଥିରେ କ'ଣ କରିବ? ଗୋଟେ ଗ୍ଲାସ ପାଣି ଢାଳିଦେବ, ଏଇଥିରେ ବି ସେଇ ଗୋଟେ ଗ୍ଲାସ ପାଣି ଢାଳିଦେବ। ଠିକ୍ ଅଛି। ତୁମେ ଦେଖିବ କିଛି ସମୟ ପରେ ଟିଣ କୁଣ୍ଡ ତଳ କଣା ବାଟେ ପାଣି ବାହାରିଯିବ। କିଛି ସମୟ ପରେ ଦେଖିବ, ଏଇ ଯେଉଁ ତଳ କଣା କରିନଥିଲେ କି, ସେଇ ପାଣି ଗୁଡ଼ାକୁ ମାନେ ବାହାରିଯିବ। ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କହିବା ନା ଅବଶୋଷଣ ବୋଲି କହିବା। ବୁଝିଲ? ଅବଶୋଷଣ ବୋଲି କହିବା। ତେଣୁ ଅବଶୋଷଣ କାହାକୁ କହିବା ନା ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଗଲେ ତାକୁ ଅବଶୋଷଣ କୁହାଯାଏ। ତେଣୁ ଏବେ ଯେଉଁ ଆମେ କୁଣ୍ଡ ନେଇଥିଲେ ବା ଟିଣଟି ନେଇଥିଲେ, ଠିକ୍ ଅଛି, ସେଇଥିରେ ମାଟି ରଖିଥିଲେ, ତଳେ କଣା କରିଥିଲେ। ତେଣୁ ପାଣି ଢାଳିଲା ବେଳକୁ ସେ କ'ଣ ହେଲା? ମାଟି ତଳକୁ ଯାଇ କ'ଣ ପାଣିଟି ବାହାରି ହେଇଗଲା। ତେଣୁ ଏଇଠି ଯେଉଁ ସେଇ କଥାରେ କହିଲା ଯେ ଯେଉଁ ପ୍ରକ୍ରିୟାରେ ଉପରୁ ପାଣି ମାଟି ଦେଇ ତଳକୁ ଚାଲି ଯାଇଥାଏ ବା ତଳକୁ ଯାଇଥାଏ, ତାକୁ ଅବଶୋଷଣ ବୋଲି କୁହାଯାଏ। ମନେ ରଖ। ହଁ, ହେଲା। ତ ଆଜି ପାଇଁ କ୍ଲାସଟିକୁ ଏଇଠି ରଖିବା। କ୍ଲାସଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଅ ଏବଂ ଯଦି ଭଲ ଲାଗେ ତ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ ତୁମ ପାଇଁ କାମ 8.8ରୁ ପଢ଼ିବା। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଦେଖା ହେବ।